ବିପଦ ସଂକୁଳ ଅବସ୍ଥାରେ ହାଇମାକ୍ସ ଲାଇଟ୍। ନିଆଳି କଣ୍ଟାପଡ଼ା ବ୍ରାହ୍ମଣ ସାଇଲୋ ଲକ୍ଷ୍ମୀ ବଜାରରେ ଥିବା ଏକ ହାଇମାକ୍ସ ଲାଇଟ୍ ବିପଦ ସଂକୁଳ ଅବସ୍ଥାରେ ରହିଛି। ବାତ୍ୟା ଫୋନିରେ ଲାଇଟ୍ ଖୁଣ୍ଟ ଏକ ଦୋକାନ ଉପରକୁ ଓଲଟି ଯାଇଥିଲା। ବର୍ଷେ ପରେ ବି ଏହାର ମରାମତି ହୋଇନାହିଁ। ଲାଇଟ୍ ଖୁଣ୍ଟ ଦୋକାନ ଘର ସହିତ ଏକ ଘର ଉପରେ ମଧ୍ୟ ଶୋଇ ରହିଛି। ତାଛଡ଼ା ନିକଟରେ ଏକ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଛି। ଫଳରେ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ତୁରନ୍ତ ଏହାର ମରାମତି କରିବାକୁ ଦାବି ହୋଇଛି।
ଫନି ପୂର୍ବରୁ 4 ମାସ ପୂର୍ବରୁ ଲାଗିଥିଲା। 4 ମାସ ଜଳିଲା ପରେ ଫନିରେ ଭାଙ୍ଗି ଯାଇଛି। ଏଇଭଳି ଭାବରେ ଆପଣମାନେ ଦେଖୁଛନ୍ତି। ଇଏ ମରାମତି ପାଇଁ କଲେକ୍ଟର ଅଫିସ, ଗ୍ରିଭାନ୍ସ, ବିଡ଼ିଓ ଏବଂ ଚେୟାରମ୍ୟାନକୁ ଆପତ୍ତି ଅଭିଯୋଗ କରାଯାଇଛି ବାରମ୍ବାର। ତା ସାଥିରେ ବି ଯିଏ କଣ୍ଟ୍ରାକ୍ଟ ଏମ୍ପି ଲ୍ୟାଡ଼ରେ କରିଛନ୍ତି, ତାଙ୍କୁ ବି କୁହାଯାଇଛି, କିନ୍ତୁ ତା'ର ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏ ପାଖରେ ଆପଣମାନେ ଦେଖୁଛନ୍ତି, ୟୁପି ସ୍କୁଲ ଅଛି, 150ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ଏଠି ଦୋକାନ ବଜାର ଅଛି। କେମିତି ବିପଦ ସଂକୁଳ ଅବସ୍ଥାରେ ରହିଛି, ଆପଣମାନେ ତ ନିଜେ ଦେଖୁଛନ୍ତି। ଆଉ ତାର କିଛି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇନାହିଁ। ଆମେ ଓଟିଭି ମାଧ୍ୟମରେ ଆପତ୍ତି କରୁଛୁ ଗ୍ରାମବାସୀ ଯେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଶୀଘ୍ର କରାଯାଉ ଆଉ ହାଇମାକ୍ସ ଲାଇଟ୍ ଯଥାସ୍ଥାନରେ ଚାଲୁ।
ଆରେ ସେ କରିବୁ, ଏଇପଟେ ନେଇଯାଅ ନା।
କଣ? ମୁଁ କହିପାରିନି, ମୁଁ ତ ମୂଳରୁ।